ଚୋରି, ବର୍ଗଲାରୀ, ରାହାଜାନୀ କେସ୍ର ଆମେ ଲୁଟପାଟକୁ ଚୋରମାନଙ୍କୁ ଧରିପାରିଛୁ ଆଉ ତାଙ୍କ ପାଖରୁ ଛିନତାଇ କରିଥିବା, ଚୋରି ହେଇଥିବା ଜିନିଷ ରିକଭରି କରିଛୁ। ଗତ 16/9/2025 ଜଣେ ମହିଳା, ଯାହାଙ୍କ ନାଁ ତନୁଜା ସୁନା, ସିଏ ଭୁବନେଶ୍ୱର ତାଙ୍କର ବ୍ୟକ୍ତିଗତ କାମ ଥିବା ଯୋଗୁଁ ପରିବାର ସହିତ ଯାଇଥିଲେ। ସେ ସେଠୁ ଯେତେବେଳେ 24 ତାରିଖରେ ଘରକୁ ଫେରିଲେ, ଦେଖିଲେ ଯେ ତାଙ୍କର ଘରର ଜିନିଷପତ୍ର ଭଙ୍ଗାରୁଜା ହେଇଛି, ମେନ୍ ଗେଟ୍ର ତାଲା କଟା ହେଇଛି। ସେ ତାପରେ ତାଙ୍କର ଘରେ ଲାଗିଥିବା ସିସିଟିଭି ଫୁଟେଜକୁ ଚେକ୍ କଲେ। ଚେକ୍ କଲା ପରେ ଦେଖିପାରିଲେ ଯେ 23 ତାରିଖ ରାତିରେ ତିନି ଜଣ ଅଜଣା ଦୁର୍ବୃତ୍ତ ମାସ୍କ ପିନ୍ଧିକି, ମୁଖା ପିନ୍ଧିକି ତାଙ୍କ ଘରକୁ ପଶିଛନ୍ତି। ପଶିକି ସେମାନେ ଜିନିଷପତ୍ର ଚୋରି କରିଛନ୍ତି, ଯେଉଁଥିରେ ଆପଣ ଦେଖୁଥିବେ ସିଲଭର ଆଙ୍କଲେଟ୍, ଗୋଲ୍ଡ ଚେନ୍, ଏଇ ଯେଉଁ ଗୋଲ୍ଡ ରିଙ୍ଗ, ତାଙ୍କର ଏଇ ଯେଉଁ ସ୍କୁଟିଟା ଆପଣ ହୋଣ୍ଡା ଆକ୍ଟିଭା ସ୍କୁଟି ଦେଖୁଛନ୍ତି, ଏସବୁ ଜିନିଷ ଚୋରି କରିକି ନେଇଛନ୍ତି। ସେଇ ଆଧାରରେ ସେକ୍ଟର 7 କେସ୍ ନମ୍ବର 217 ପଞ୍ଜୀକୃତ ହେଲା। ତଦନ୍ତ ସମୟରେ ସେଇ ସିସିଟିଭି ଫୁଟେଜ୍, ଏଇ ପିଲାମାନଙ୍କର ଚାଲିଚଳଣି, ତାକୁ ନେଇକି ଆମେ ତାଙ୍କ ପାଖରେ ପହଞ୍ଚିଲୁ। ସେମାନେ ଧରା ହେଲେ। ଧରା ହେଲା ପରେ ପୋଲିସ କଷ୍ଟଡ଼ିରେ ଥାଇ ସେମାନଙ୍କର ଦୋଷ ସ୍ୱୀକାର କଲେ। ଦୋଷ ସ୍ୱୀକାର କରି ଏଇ ଯେଉଁ silver ornament, gold ornament plus ଏଇ ଯେଉଁ ଆମର ସ୍କୁଟି, ତା ସାଙ୍ଗରେ ତାଙ୍କର ଘରୁ ଚୋରି ହେଇଥିବା ଏ ଯେଉଁ ଆମର ଦେଖୁଛନ୍ତି ସିସିଟିଭି କ୍ୟାମେରା, ଆଉ ତାଙ୍କର ଘଟଣା ସମୟରେ ୟୁଜ୍ କରିଥିବା ହାଉସ୍ ବ୍ରେକିଂ ଇନଷ୍ଟ୍ରୁମେଣ୍ଟ, ଏସବୁ ଜିନିଷ ତାଙ୍କ ପାଖରୁ ରିକଭରି ହେଲା। ଏଇ କେସ୍ ତଦନ୍ତ ସମୟରେ ଆମେ ଆଉ ଗୋଟେ ଜିନିଷ ଖବର ପାଇଲୁ ଯେ ସେମାନେ 2000 ଏଇ ଯେଉଁ ଆମର ବା ମେ ମାସରେ ଜଣେ କନକଲତା ପାଣିଗ୍ରାହୀ ବୋଲି ସକାଳେ ମର୍ଣ୍ଣିଂ ୱାକ୍ ସାରିକି ଫେରୁଥିଲେ, ତାଙ୍କର ବି ଚେନ୍ ସ୍ନାଚିଂ ହେଇଥିଲା ପଛପଟୁ। ସେଇ କେସ୍ ବି ସେମାନେ ତାଙ୍କର ଦୋଷ ସ୍ୱୀକାର କଲେ। ସେଇ ଚେନ୍ଟା ବି ମିଳିଲା ଆଉ ତାଙ୍କୁ ବି ଆଜି ଆମେ ହ୍ୟାଣ୍ଡ ଓଭର ଦେବୁ। ଆଉ ଏମାନେ ବିଗତ ଦିନରେ ବି ଗୁଡ଼ାଏ କେସ୍ରେ ଇନଭଲ୍ଭ ଅଛନ୍ତି। ଏମାନେ ପେସାଦାର ଆସାମୀ। ଏମାନଙ୍କର ସେମିତି କିଛି ସ୍ପେସିଫିକ୍ ଏମୋ ନାହିଁ। ଏମାନେ ଛିନତାଇ ବି କରନ୍ତି, ବର୍ଗଲାରୀ ବି କରନ୍ତି, ଥେଫ୍ଟ ବି କରନ୍ତି। ସ୍ପେସିଫିକ୍ ଏମୋ ଏମାନଙ୍କର ନାହିଁ। ଏ ନେଇ ତଦନ୍ତ ଚାଲିଛି, କିନ୍ତୁ ଏପର୍ଯ୍ୟନ୍ତ ଯେତିକି ଜଣାପଡ଼ିଛି, ସବୁଠୁ ମୁଖ୍ୟ ଆସାମୀ ଅଛି ଇରଫାନ ଅନସାରି ଏଲିଆସ ଝୁଲେ। ତା ନାଁରେ 10ଟା କେସ୍ ଅଛି। ସେ ଭିତରେ ବିଭିନ୍ନ ପ୍ରକାର କେସ୍ ଅଛି, ଛିନତାଇ ଅଛି, ଚୋରି ଅଛି, ବର୍ଗଲାରୀ ଅଛି। ତାପରେ ଏ ଯେଉଁ ଏମ ଡି ଫରିଦ୍ ଖାନ ଅଛି, ତା ନାଁରେ ଚାରିଟା କେସ୍ ଅଛି। ଏମ ଡି କେଫ ଆଲମ, ୟା ନାଁରେ ବି ତିନିଟା କେସ୍ ଅଛି। ଏ ସମସ୍ତଙ୍କର ଘର ମାଲଗୋଦାମ, ଉଦିତ ନଗର। ଆଉ ଏମାନଙ୍କର ଅନ୍ୟ କୌଣସି କେସ୍ରେ ଇନଭଲଭମେଣ୍ଟ ଅଣ୍ଡର ଭେରିଫିକେସନ୍।